ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଠି ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ଏବଂ ମ୍ୟାଥର ସର୍ଟକଟ୍ ମିଳିଥାଏ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ଯୋଡ଼ି ନାହାନ୍ତି ତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଯୋଡ଼ି ହେଇଯାଆନ୍ତୁ ଏବଂ ଡେଲି କରେଣ୍ଟ ଆଫେୟାର୍ସର ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, who become the new president of Lok Sabha? ଲୋକସଭାର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ହିସାବରେ ଅଛନ୍ତି? ଯାହାର ଆନ୍ସର୍ ହେଉଛି ଓମ୍ ବିର୍ଲା। ଓମ୍ ବିର୍ଲା, ଯିଏକି ଟୁ ଟାଇମ୍ସ ରାଜସ୍ଥାନର MP ରହିସାରିଛନ୍ତି ବିଜେପି ପାର୍ଟିରୁ। ଲୋକସଭା, ଯାହାକୁ ଲୋୟର ହାଉସ୍ ମଧ୍ୟ କୁହାଯାଉଛି, ଯାହାର ଲିଡର ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏକି ବିଜେପିରେ ଅଛନ୍ତି, ଯାହାର ଟର୍ମସ୍ ରହୁଛି 5 ଇୟର୍ସ ଏବଂ ଯାହାର ସିଟ୍ସ ରହୁଛି 545। 543 ଇଲେକ୍ଟେଡ୍ ହେଉଛନ୍ତି ଏବଂ ଟୁ ମେମ୍ବର୍ସ ନମିନେଟେଡ୍ ହେଉଛନ୍ତି ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, recently Egyptian former president who was passed away? Recently ଇଜିପ୍ଟର କେଉଁ ପ୍ରେସିଡେଣ୍ଟ ଯିଏକି ମୃତ୍ୟୁବରଣ କରିଛନ୍ତି, ଯିଏ ଯାହାଙ୍କର ଦେହାନ୍ତ ହେଇଛି? ତାର ଆନ୍ସର୍ ହେଉଛି ମହମ୍ମଦ ମର୍ସି। ମହମ୍ମଦ ମର୍ସିଙ୍କର ଦେହାନ୍ତ ହେଇଯାଇଛି ହାଲି, ଯିଏକି ପ୍ରେସିଡେଣ୍ଟ ଥିଲେ ଇଜିପ୍ଟର। ଇଜିପ୍ଟର କ୍ୟାପିଟାଲ ହେଉଛି କେରୋ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଏମ୍ ମାଦବୋଲି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, recently who was appointed the head of Pakistan ISI? କିଏ ପାକିସ୍ତାନର ଆଇଏସ୍ଆଇର ବର୍ତ୍ତମାନ ହେଡ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ଆନ୍ସର୍ ହେଉଛି ଆପଣଙ୍କର ଫେଜ୍ ହାମିଦ। ଫେଜ୍ ହାମିଦ ବର୍ତ୍ତମାନ ପାକିସ୍ତାନର ଆଇଏସ୍ଆଇ, ଯେଉଁଟା ହେଉଛି ଇଣ୍ଟେଲିଜେନ୍ସର ମୁଖ୍ୟ ହେଉଛି ତାଙ୍କୁ। ଆଇଏସ୍ଆଇର ଫୁଲ୍ ଫର୍ମ ହେଉଛି ଇଣ୍ଟର ସର୍ଭିସ୍ ଇଣ୍ଟେଲିଜେନ୍ସ, ଯାହାର ହେଡ଼କ୍ୱାର୍ଟର ହେଉଛି ଆବପାରା, ଇସଲାମାବାଦ, ପାକିସ୍ତାନ। ତାଙ୍କୁ ଆପଏଣ୍ଟେଡ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟର ଇମରାନ ଖାନ ଏବଂ କ୍ୟାପିଟାଲ ହେଉଛି ପାକିସ୍ତାନର ଇସଲାମାବାଦ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the top in the second edition of the US Green Building Council list? ୟୁଏସ୍ର green building council ଲିଷ୍ଟର ଯେଉଁ ସେକେଣ୍ଡ ଏଡିସନ୍ ହେଇଥିଲା, ସେଥିରେ ଟପ୍ ର୍ୟାଙ୍କରେ କିଏ ରହିଛି? ଯାହାର ଆନ୍ସର୍ ହେଉଛି ମହାରାଷ୍ଟ୍ର। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, US. ଏ ଯେଉଁ ୟୁଏସ୍ ଗ୍ରୀନ୍ ବିଲ୍ଡିଂ କାଉନସିଲ୍ର ହେଡ଼କ୍ୱାର୍ଟର ହେଉଛି ୟୁଏସ୍ ର ୱାସିଂଟନ DC ଏବଂ ମେମ୍ବରସିପ୍ ହେଉଛି 13,000। ଏବଂ ମହାରାଷ୍ଟ୍ର ବିଷୟରେ କିଛି ଜାଣିନେବା। ଫର୍ମେସନ୍ 1 ମେ 1960ରେ ହେଇଥିଲା। ମହାରାଷ୍ଟ୍ର ଡେ ମଧ୍ୟ ଏହାକୁ କୁହାଯାଉଛି। କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ନାଗପୁର ୱିଣ୍ଟର। ଡିଷ୍ଟ୍ରିକ୍ଟ ହେଉଛି 36 ଟୋଟାଲ ଏବଂ ଗଭର୍ଣ୍ଣର ହେଉଛନ୍ତି ସି ବିଦ୍ୟା ସାଗର ରାଓ ଏବଂ CM ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ୍, ଯିଏକି ବିଜେପି ପାର୍ଟିରୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who recently launch the digital currency Libra? ବର୍ତ୍ତମାନ କେଉଁ ସଂସ୍ଥା ଯିଏକି ଲିବ୍ରା ନାମକ ଗୋଟିଏ ଡିଜିଟାଲ କରେନ୍ସିକୁ ଲଞ୍ଚ କରିଛନ୍ତି? ଯାହାର ଆନ୍ସର୍ ହେଉଛି ଫେସବୁକ୍। ଫେସବୁକ୍ କେବେ ଫର୍ମେସନ୍ ହେଇଥିଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ। ଫାଉଣ୍ଡେଡ୍ ଫେବୃଆରୀ 4, 2004ରେ ହେଇଥିଲା। ଟାଇପ୍ ଅଫ୍ ସାଇଟ୍, ଏଇ ଯେଉଁ ଆପଣଙ୍କର ଫେସବୁକ୍ ସାଇଟ୍ଟି, ସେଟା ହେଉଛି ସୋସିଆଲ ନେଟୱାର୍କିଂ ସର୍ଭିସ୍। ହେଡ଼କ୍ୱାର୍ଟର ହେଉଛି ମେନଲୋ ପାର୍କ, କାଲିଫର୍ଣ୍ଣିଆ, US। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, recently Indian men's archery team achieve which medal in 2019 World Archery Championship at Netherland? ନେଦରଲ୍ୟାଣ୍ଡରେ ଯେଉଁ ଆର୍ଚେରୀର ୱାର୍ଲଡ କପ୍ ଚାଲିଥିଲା ୱାର୍ଲଡ, ସେଥିରେ ଆମର ମେନ୍ସ ଟିମ୍କୁ କେଉଁ ମେଡାଲ ମିଳିଛି? ଯାହାର ଆନ୍ସର୍ ହେଉଛି ସିଲଭର ମେଡାଲ। କ୍ୟାପିଟାଲ ହେଉଛି ନେଦରଲ୍ୟାଣ୍ଡର ଆମଷ୍ଟରଡ୍ୟାମ୍ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ଡଚ୍। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଏମ୍ ରୁଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was recently appointed as the RBI's executive director? ଯାହାର ଆନ୍ସର୍ ହେଉଛି ଆପଣଙ୍କର ରବି ମିଶ୍ର ଏବଂ ଆରବିଆଇର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର, ଇଣ୍ଡିଆ। ଏଷ୍ଟାବ୍ଲିଶଡ 1 ଏପ୍ରିଲ 1935। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ ହେଉଛି ଆପଣଙ୍କର ଏତିକି ସମାପ୍ତ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯୋଡ଼ି ହେଇନାହାନ୍ତି ଯଦି ଆମ ଚ୍ୟାନେଲ୍ ସହିତ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗ ସହିତ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲିର ଭିଡ଼ିଓରେ। ଧନ୍ୟବାଦ, ଜୟ ହିନ୍ଦ।